ଏହି କର୍ତ୍ତା ନିଜର କରିଥିବା ଖରାପ କାମର ଖରାପ ଫଳ ଭୋଗ କରିବାର ଇଚ୍ଛା କରେ ନାହିଁ। ଖରାପ କରନ୍ତା, ଭଲ ଫଳ ପାଆନ୍ତା। ଖରାପ କରନ୍ତା, ଭଲ ଫଳ ପାଆନ୍ତା। ଗୋଟେ ସାଧାରଣ ଉଦାହରଣ ପିଲାମାନଙ୍କ ପାଇଁ। ପିଲାମାନେ ପାଠ ପଢ଼ନ୍ତେ ନାହିଁ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଆନ୍ତେ। ଏ କି କଥା? ଚୋର କାମ କରନ୍ତା ନାହିଁ, କିନ୍ତୁ ସବୁଠୁ ବେଶୀ ଧନୀ ହୁଅନ୍ତା। ଏ କି କଥା? ଆମର ସାହେବମାନେ ଯେଉଁମାନେ ପଇସା ନେଉଛନ୍ତି, ରିସ୍ପତଖୋର ହେଉଛନ୍ତି, ସେମାନେ ସାତ୍ତ୍ୱିକ ଭାବରେ କାମ କରିବେନି, ଭଲ ପରିଶ୍ରମ କରିବେନି, ବସିଥିବେ ଚୌକିରେ, ଲୋକଙ୍କୁ ଡାହା ମିଛ କହିକିରି, ଡରେଇ ଧପେଇ କରିକିରି, ବିଭିନ୍ନ ପ୍ରକାର ଲୋକଙ୍କୁ ହଇରାଣ ହରକତ କରି ପଇସା ନେବେ। ତ ସେମାନେ ଭାବୁଛନ୍ତି କି ଆମେ ଏମିତି ଭାବରେ ରୋଜଗାର କଲେ ଆମର ପୁଅ ବଡ଼ ଲୋକ ହେବ, ବିଲାତ ଯିବ, ବିଦେଶ ଯିବ, ବହୁତ ବଡ଼ ମଣିଷ ହେବ, ବହୁତ ଧନୀ ହେବ, ଆମର ନାଁ ଯିବ, ଇତ୍ୟାଦି ଇତ୍ୟାଦି ଆଶା ରଖିଛନ୍ତି। କିନ୍ତୁ ଆମେ ସମାଜରେ 10-15 ବର୍ଷ ଭିତରେ ଯେତେ ବଡ଼ ବଡ଼ ସାହେବ, ଯେଉଁମାନେ ବେଶୀ ଚୋର, ଯେଉଁମାନେ ବେଶୀ ଲମ୍ପଟ, ଯେଉଁମାନେ ବେଶୀ ଅତ୍ୟାଚାରୀ, ଯେଉଁମାନେ ବେଶୀ ରିସ୍ପତ କରି, ଯେଉଁମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକିରି ଧନ ସଞ୍ଚୟ କରୁଛନ୍ତି, ତାଙ୍କର ଜୀବନ ଭିତରେ ଯେଉଁ ଫଳଟା ପାଉଛନ୍ତି, ଆମେ ଶୁଣୁଛେ ନା ଖବରକାଗଜ ମାନଙ୍କରେ, ବିଭିନ୍ନ ମାନଙ୍କରେ, ଯେ ବଡ଼ ବଡ଼ ସାହେବ କୋଟି କୋଟି ଟଙ୍କା, ଏତେ ଏତେ ସୁନା, ଏତେ ଏତେ ଅମକା ସମକା ବ୍ୟାଙ୍କ ବାଲାନ୍ସ ସବୁ ଗଲେ ଏବଂ ସେମାନେ ଦାଣ୍ଡର ଭିକାରୀ ହେଲେ। ସେମାନେ ମରିବା ପୂର୍ବରୁ ଦାଣ୍ଡର ଭିକାରୀ ହେଇକିରି ଗଲେ। ଜୀବନ ଭିତରେ ରୁଣ୍ଡେଇ ପୁଣ୍ଡେଇ ବହୁତ ଧନ ସଞ୍ଚୟ କରିଥିଲେ, କିନ୍ତୁ ମରିବା ବେଳକୁ ସେ ଦାଣ୍ଡର ଭିକାରୀ ହେଇକିରି ଯାଉଛନ୍ତି। ତାଙ୍କର ସମସ୍ତ ଧନ ସମ୍ପତ୍ତି ଜବ୍ତ କରିଦେଇଛନ୍ତି। ତ ଏ ତ ସରକାର କଥା। ଯଦି ବି ଜବ୍ତ ନହେଲା, ଧରା ନ ପଡ଼ିଲେ, ସେମାନେ ଚାଲାକି କରି ବଞ୍ଚିଗଲେ, ମରିଗଲେ, ତ ସେମାନଙ୍କର କର୍ମଫଳର ସଂଯୋଗ କିଏ କରିବ? ସେମାନେ ବହୁତ ବଡ଼ ବଡ଼ ଘର ଦ୍ୱାର କରି ପକାଇଛନ୍ତି ନିଜ ପାଇଁ, ଆଲିସାନ ବିଲ୍ଡିଂ, ସାତ ପୁରୁଷ ବଞ୍ଚିବା ପାଇଁ ପଇସା ରଖିଦେଇଛନ୍ତି। ତ ସେଇ ଯେଉଁ ସୁଖଟା ସେମାନଙ୍କୁ ଭୋଗ କରୁଛନ୍ତି, ତାଙ୍କୁ ଦୁଃଖ ଫଳ ଦେବ କିଏ? ଜଣେ ନ୍ୟାୟକାରୀ ସ୍ରଷ୍ଟା ଜଣେ ଯଦି ନଥିବେ ସଂସାର ଭିତରେ, ଯିଏ ନିରପେକ୍ଷ ହେଇନଥିବେ, ସେ କେବେ ଏ କାମ କରିପାରିବ ନାହିଁ। ଏ ସରକାର, ପୋଲିସ, ଜଜ୍ମାନଙ୍କୁ ପଇସା ପତ୍ର ଦେଇକରି କେସ୍ଟାକୁ ଏପଟ ସେପଟ କରିଦେଇକରି ମୁକୁଳି ଯାଇପାରନ୍ତି ସଂସାରରେ। କିନ୍ତୁ ସାରା ବିଶ୍ୱ ଏଇ ଯେଉଁ ସୃଷ୍ଟି ଯିଏ କରିଛନ୍ତି କର୍ତ୍ତା, ଏଠାରେ କୁହାହେଉଛି ସଂଯୋଗ ହେତୁ ଅପରେ ଅପି ଦୃଷ୍ଟ। ଏ ଶବ୍ଦ ମାର୍ମିକ, ଅପରେ ଅପି। ଅପରେ ବୋଲେ ଏ ସଂସାର ଭିତରେ କାହାର କଥା କୁହାହେଉଛି ଏଠି? ଜୀବାତ୍ମା ମାନଙ୍କର କଥା କୁହା। ତ ଜୀବାତ୍ମାର ଅପର କିଏ ଅଛି? ଜୀବାତ୍ମାର ଅପର କିଏ ଅଛି? ପରମାତ୍ମା ଅଛନ୍ତି। ତ ସାଂସାରିକ କର୍ମ ଭିତରେ, ସଂସାର ଭିତରେ, ସଂସାରରେ ମଣିଷ ଯେତେ ପ୍ରକାର କାମ କରୁଛି, ତାର କର୍ମଫଳ ସହିତ ସଂଯୋଗ କଲା ବାଲା ଅପର ଜଣେ ଅଛନ୍ତି। ଆତ୍ମା ଭିନ୍ନ ଆଉ ଗୋଟେ ଶକ୍ତି ଅଛି। ତେଣୁ ସେଠି କହିଲେ ସେ ତେଷାಂ ସଂଯୋଗ ହେତୁ ଅପରେ ଅପି ଦୃଷ୍ଟ। ଏଇଠି ଈଶ୍ୱରଙ୍କର ସତ୍ତାଟି ଆସୁଛି, ଈଶ୍ୱରଙ୍କର ଉପସ୍ଥିତି ଆସୁଛି, ଈଶ୍ୱରଙ୍କର କର୍ତ୍ତୃତ୍ୱ ଆସୁଛି, ଈଶ୍ୱରଙ୍କର ପ୍ରଶାସନର କାମ ଆସୁଛି, ଈଶ୍ୱରଙ୍କର ନ୍ୟାୟଦଣ୍ଡର ବ୍ୟବସ୍ଥା ଆସୁଛି, ଈଶ୍ୱରଙ୍କର କର୍ମଫଳ ଦେବାର ବ୍ୟବସ୍ଥା ଆସୁଛି। ତେଣୁ ଯେଉଁ ଯେଉଁ ସଂସାର ଭିତରେ ଜୀବାତ୍ମାମାନେ ନିଜ ନିଜର ବୁଦ୍ଧି, ବିବେକ, ଜ୍ଞାନ ବଳରେ ଯାହା କିଛି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି ଏବଂ ଯେତେ ପ୍ରକାର ଶରୀର, ମନ, ବାଣୀ ଭିତରେ 10 ପ୍ରକାର କର୍ମ କରୁଛନ୍ତି, ସାତ୍ତ୍ୱିକ, ରାଜସ, ତାମସିକର ଯେଉଁ ତିନି ତିନି ଭେଦ ହିସାବରେ ଯେତେ 9 ପ୍ରକାର ଇତ୍ୟାଦି ତାଙ୍କର ବିଚାର ଆସୁଛି ଏବଂ କର୍ମ ଆସୁଛି, ଏ ସଂଗୃହୀତ ଫଳ ସହିତ ଜୀବାତ୍ମାକୁ ବରାବର ବରାବର ଈଶ୍ୱର ଜଣେ ଅଛନ୍ତି, ଯିଏକି ସଂଯୋଗ କରୁଛନ୍ତି।